ଦେଖିପାରୁଥିବେ, ଏବେ ଚନ୍ଦନ ଚାଲିଛି। ଆଗ ଚନ୍ଦନ ଘୋଡ଼ା ହେଇକି ରଖା ହେଲେ ତାପରେ ଠାକୁର ପୂଜାଟା ହବ।
A few moments later.
Guys, ତ ଠାକୁର ପୂଜା ସରିଲା ପରେ ଏବେ ଆମ ଘରକୁ ଲୋକ ଆସିଛନ୍ତି କାମ କରିବାକୁ, ତ ମୁଁ ଯାଉଛି ତାଙ୍କ ପାଇଁ ଖାଇବାକୁ ଆଣିବାକୁ ଜଳଖିଆ। ଚାଲନ୍ତୁ ଯିବା, ଆଜି ବାବାଙ୍କ ଗାଡ଼ି ନେଇକି ଯିବି ଜଳଖିଆ ଆଣିବାକୁ। ଆଳୁଚପ ଆଉ ତରକାରୀ ଆଣିଥିଲି। ମୁଁ ଖାଇସାରିଲା ପରେ ମନେ ପଡ଼ିଲା କି ମୋତେ ଭିଡ଼ିଓ ବନେଇବାର ଅଛି, ତେଣୁ ଆଳୁଚପ ବଞ୍ଚିଛି, ଆଳୁଚପ ଖାଉଛି, ତାପରେ ତରକାରୀ ଖାଇବି। ଆଉ ଏ ଜରିଟା ଏଇଟା ଫୋପଡ଼ା ହେବ। ବରା, ଆଳୁଚପ, ତରକାରୀ।
2,000 years later.
ଏବେ ଆପଣମାନେ ଯେଉଁ ରାସ୍ତା ଦେଖୁଥିଲେ, ସେଇଟା ହେଲା ମୋ ଗାଁକୁ ଆସିବା ରାସ୍ତା। ଆକ୍ଚୁଆଲି ମୋ ଗାଁ ହେଲା ରାମେଶ୍ୱର। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ, ରାମେଶ୍ୱରମ ନୁହଁ, ରାମେଶ୍ୱର। ଖୋର୍ଦ୍ଧାଠୁ ମାତ୍ର 22 କିଲୋମିଟର ହେବ। ଜାନକୀ ପଟ୍ଟନାୟକ, ଡକ୍ଟର ଜାନକୀ ପଟ୍ଟନାୟକ ଯିଏ ଥିଲେ, ଆସାମର ଗଭର୍ଣ୍ଣର ବି ଥିଲେ, ସିଏ ତାଙ୍କ ଗାଁ ସେଇଟା। ମାନେ ଆମ ଘର ଆଉ ତାଙ୍କ ଘର ଆଗ ପଛ ଏମିତି ହେଇକି। ଆଉ ମୁଁ ଗାଁକୁ ଆସିଥିଲି କାରଣ ବାବା ଆଉ ତାଙ୍କର ଜଣେ ସାଙ୍ଗକୁ ଛାଡ଼ିବାକୁ ଆସିଥିଲି। ଛାଡ଼ିବାକୁ ତ ନୁହଁ, ତାଙ୍କର ଗୋଟେ ଟ୍ରେନିଂ ଥିଲା, ତ ତାଙ୍କୁ ସେଇଠି ଛାଡ଼ି ଦେଇଛି ଏବେ। ଆଉ ଏବେ ମୁଁ ଯାଉଛି ଆମ ଘରକୁ, ରାସ୍ତାରେ ହିଁ ଅଛି। ଆକ୍ଚୁଆଲି ସେମାନେ ନିରାକାରପୁର ଆସିଥିଲେ। ଯେଉଁମାନେ ରାସ୍ତାରେ ପୁରୀ ଦେଇକି ଯାଉଛନ୍ତି, ବ୍ରହ୍ମପୁରଠୁ, ବ୍ରହ୍ମପୁର ଲୋକ କି ପାଖାପାଖି ଲୋକ, ସେମାନେ ଜାଣିଛନ୍ତି ନିରାକାରପୁର, ରାମେଶ୍ୱର ସବୁ ଜାଗା। ତ ଏବେ ମୁଁ ଯାଉଛି ଆମ ଘରକୁ, ଗାଁ ଘରକୁ। ଆପଣମାନଙ୍କୁ ଦେଖେଇବି ଆମ ଗାଁ ଘର କେମିତି। ଆପଣ ସେଇଟା ଯେଉଁଟା, ସେଇଟା ଆମେ ଖୋର୍ଦ୍ଧାରେ ରହୁଛୁ, ତେଣୁ ଖୋର୍ଦ୍ଧା ଘର ଆପଣମାନେ ଦେଖିଛନ୍ତି। ଏଇଟା ଆମ ଗାଁକୁ ଘର ଆଉ ଗାଁର ରାସ୍ତା ଦେଖନ୍ତୁ କେତେ ମସ୍ତ। ଆଗରେ ପାହାଡ଼ ଦେଖୁଛନ୍ତି, ଏଇଟା ହେଲା ଆମ ଗାଁ ମୁଣ୍ଡରେ ହିଁ ପାହାଡ଼, ଦିଟା ଯାକ ପାହାଡ଼ ମଝିରେ ହିଁ ଆକ୍ଚୁଆଲି ଆମ ଗାଁ। ଆଉ ଏଇଟା ହେଲା ଗାଁ ରାସ୍ତା। ମୁଁ ବାବା ହେରିକାଙ୍କୁ ଛାଡ଼ି ଦେଇକି ଆସିଛି। ଏଇଟା ନିରାକାରପୁର ପଟୁ ଗଲେ ଏଇ ରାସ୍ତାଟା। ଆଉ ଦେଖନ୍ତୁ ମାନେ କେତେ ସୁନ୍ଦର। ଏପଟେ ଏବେ ମାନେ ରାସ୍ତା ଏତେ ଭଲ ହେଇଗଲାଣି। ଆଗରୁ ତ ମାନେ ସିଙ୍ଗିଲ ରାସ୍ତା ହିଁ ଥିଲା, କିନ୍ତୁ ଏବେ ରାସ୍ତା ବହୁତ ଭଲ ହେଇଗଲାଣି। ତେଣୁ ଚାଲ ଡାଇରେକ୍ଟ ଯିବା ଘରେ। ଘର ପାଖାପାଖି ହେଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ରାସ୍ତା ଆଉ କ'ଣ ଦେଖିବେ, ଏଇଟା ହିଁ ରାସ୍ତା ଆମ ଗାଁର। ଏଇଟା ହେଲା ମୋ ଗାଁ। ଏବେ ଏଇ ଗଳିରେ ଯିବା। ଦାଣ୍ଡପଟେ ତ ଯିବିନି, କାରଣ ଦାଣ୍ଡପଟେ କାର୍ ପଶିବାକୁ ଟିକେ ଅସୁବିଧା ହେବ। ଆକ୍ଚୁଆଲି ଏଇଟା ହେଲା ଦାଣ୍ଡପଟକୁ ରାସ୍ତା, ବଟ୍ ମୁଁ ଯିବି ବାଡ଼ି ପଟେ। ଏଇଟା ହେଲା ଆମ ବାଡ଼ିପଟ, ମାନେ କେତେ ଲମ୍ବାରେ ଆମ ବାଡ଼ିପଟ ଦେଖନ୍ତୁ। ତା ସହିତ ଟାୱାରଟା ନୂଆ ବସିଛି। ଏଇ ସେଇଠି ଯେଉଁ ବ୍ଲୁ କଲର୍ କବାଟ ଦେଖାହେଉଛି, ସେଇଟା ହେଲା ଆମ ଆକ୍ଚୁଆଲି କାର୍ ଭିତରକୁ ବି ଆସୁଥିଲା, ବଟ୍ ସେଠି ବାଟରେ ଲୋକ ବସିଛନ୍ତି, ସେଥିପାଇଁ ମୁଁ ଗାଡ଼ି ଆଣିଲିନି। ଏଇଟା ଆମ ଟାୱାର ଆଉ ଏଇଟା ହେଲା ଆମ ଗାଁ ଘର। ଏଇଟା ହେଲା ଆମ ବାଡ଼ିପଟ କବାଟ, ମାନେ ଗେଟ୍। ଏଠିକି ଆସିଲେ ମୋର ପିଲାବେଳ କଥା ମନେ ପଡ଼େ, କାରଣ ଏଇ କୂଅରେ ଆମେ ବହୁତ ଗାଧେଇଛୁ। ଆଉ ଏଗୁଡ଼ା ଏବେ ସବୁ ମାନେ ଗାଁକୁ କିଏ ଆସୁନୁ, ଭାଇନା ହେରିକା ରହୁଛନ୍ତି, ତେଣୁ ଟିକେ ଅସରଡ଼ା ହେଇକି ପଡ଼ିଛି। ଏଇଟା ହେଲା ଆମ ଗାଁ ଘର, ହେଲା ଆମ ଗାଁ ଦାଣ୍ଡ। ଏଇଟା ହେଲା ଉପର ସାହି।
ଏଇଟା ହେଲା ଆମ ଘର, ଏଇଟା ହେଲା ଚନ୍ଦ୍ରମଣି ନିବାସ। ଆମ ମା, ମୋ ମାର ନାଁ। ଆଉ ଏଇଟା ଆମ ଘର। ଗୋଟେ କୂଅ, କୂଅରେ ପାଣି ଥିବ। ଏଇଟା ହେଲା ଆମ ଘର, ଏଇଟା ଆମ ଦୋକାନ। ଆଉ ଏଇଠି ହେଲା ଆମ ପୁରା ଗାଁ ଦାଣ୍ଡ। ଦେଖନ୍ତୁ, ଗାଁ ସାଇଡ଼ ଆମର। ଏଇଟା ହେଲା ଆମର ଆମ ବାଡ଼ିପଟ, ଏଇଟା ଆମ ଅଗଣା, ଏଇଟା ଆମ ଘର। ଇଏ ହେଲେ ମୋ ଜେଜେବାପା, ଇଏ ଜେଜେମା, ଆଉ ଇଏ ହେଲେ ବଡ଼ ବାପା, ଆଉ ଇଏ ଭାଇନା।
One eternity later.
ଦେଖନ୍ତୁ, ଆଜି କେମିତି ବର୍ଷା ଆସିଛି ଦେଖନ୍ତୁ। ମାନେ ଏପଟେ ପୁରା ଅନ୍ଧାର କରିକି ଆସିଲାଣି, ଦେଖୁଛନ୍ତି? ତେଣୁ ତଥାପି ଆଜି ଗଛରେ ପାଣି ଦିଆହେଇଛି ସବୁ ଏଇଠି। ଏପଟେ ବି ବର୍ଷା ଆସିଲାଣି କି ନାହିଁ ଦେଖୁଛି ଏଠି। ହଁ, ସେଇପଟୁ ହିଁ ବର୍ଷାଟା ପୁରା ଆସୁଛି। ଆପଣ ଦେଖନ୍ତୁ, ଏପଟ ଆକାଶକୁ ଦେଖନ୍ତୁ, ପୁରା ଖୋଲା, ଏପଟେ ହିଁ ବର୍ଷାଟା ଆସୁଛି। ଏଇଟା ଆମ ନଡ଼ିଆ ଗଛ। ହଁ, ଆଉ ଆଜି ଏପଟ ଘର କାମ ହେଇଛି। ଏଇଟା ଆଜି ଏଇଟା ଆମର କାମ ହେଇଛି, ଏଇ ଜଷ୍ଟ ସରିଛି। ବର୍ଷା ଯଦି ହେବ, ଏ ସବୁ ଧୋଇ ହେଇଯିବ ସିମେଣ୍ଟ। ଆଉ ଟିକେ ପରେ ବର୍ଷା ଚଳିବ, କିନ୍ତୁ ଏବେ ନ ହଉ। ତେଣୁ ମୁଁ ଉପରେ ବୁଲୁଛି। ଆଇଲା ପରେ ମୁଁ ଭାବୁଥିଲି ଟିକେ ବଜାରକୁ ଯିବି ବୋଲି। ତାପରେ ପୁଣି ଭାବୁଛି, ଯଦି ବଜାରକୁ ଯାଇଥିବି ବର୍ଷା ହେଇଯିବ, ଆଉ ଆସିପାରିବିନି, କେଉଁଠି ରହିବାକୁ ପଡ଼ିବ। ସେଇଥିପାଇଁ ଯାଇନି। ଦେଖିବା, ଯଦି ହେବ ମୁଁ ଯିବି ବଜାରକୁ ଯେ ଟିକେ ପରେ ଯିବି। ଆଉ ବର୍ଷା ଯଦି ନ ହେବ ତାହେଲେ ଯିବି। ଫ୍ରେଣ୍ଡସ୍, ରାତି ଆସିକି ହେଲାଣି 9ଟା। ଏବେ ଖାଇବା ପିଇବା ପାଇଁ ଟିକେ ପ୍ରସ୍ତୁତ କରିବା। ଚାଲନ୍ତୁ, ଆଜି ଅଣ୍ଡା ଆମଲେଟ୍ କରିବା। ଅଣ୍ଡା ଆମଲେଟ୍ ତ ନୁହଁ, ଅଣ୍ଡା ଭୁଜିଆ କରିବା। ଚାଲନ୍ତୁ। ଆଜିର ରାତିର ଖାଇବା ହେଲା ପଖାଳ ଭାତ ଆଉ ଅଣ୍ଡା ଭୁଜିଆ। ଚାଲନ୍ତୁ ଖାଇବା, ତାପରେ ଦେଖା ହେବା।